ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ଆଜି ଶୁଣାଣି ସରିଛି। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, ତାଙ୍କ ସହିତ ଆମେ ଆଲୋଚନା କରିବା। ସହିତ ପରିଚୟ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆଜି ବିଶେଷ ଭାବେ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ରିପୋର୍ଟରେ ବିଶେଷ ଭାବେ କ'ଣ ଦର୍ଶାଇଛନ୍ତି?
ରିପୋର୍ଟରେ ସେ ଯାହା ଦେଖିଛନ୍ତି ତାହା କହିଛନ୍ତି ଏବଂ ଆମର ଯେଉଁ ରିହାବିଲିଟେସନ୍ ପ୍ୟାକେଜ୍ ସେଟା କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ ସେଇ ବିଷୟରେ ସିଏ ତାଙ୍କର ମତାମତ ପ୍ରକାଶ କରିଛନ୍ତି।
ତେବେ ଦ୍ୱିତୀୟରେ କୋର୍ଟ ଆଜି କେଉଁ ଡିରେକ୍ସନ୍ ଦେଇଛନ୍ତି?
କୋର୍ଟ ଆଜି କୌଣସି ଡିରେକ୍ସନ୍ ଦେଇନାହାନ୍ତି। ଆସନ୍ତା 22 ତାରିଖକୁ କୋର୍ଟ ଆଡଜର୍ନ କରିଛନ୍ତି ଶୁଣାଣି ପାଇଁ। ଆଉ ଏହା କହିଛନ୍ତି ଆମକୁ ଯେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ସାଙ୍ଗରେ ନେଇକି ଚାଲିଲେ ଭଲ ଏବଂ ସମସ୍ତଙ୍କର କନସେଣ୍ଟକୁ ନେଇକରି ଆଗକୁ ବଢ଼ିବା ପାଇଁ।
ତେବେ ଆଉ ଗୋଟେ କଥା ସାର୍, ଯେଉଁ ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଗୁଡ଼ିକ ରହିଛି ତା ସମ୍ପର୍କରେ କିଛି ନିର୍ଦ୍ଦେଶ ଦେଇଛନ୍ତି କି, ଯେ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ଗଜପତି ମହାରାଜା ହୁଅନ୍ତୁ କିମ୍ବା ଅନ୍ୟ ପାର୍ଟିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ କିଛି ପରାମର୍ଶ ଦେଇଛନ୍ତି?
କୋର୍ଟ ଏହା କହିଛନ୍ତି ଯେ ମଠ ଭିତରେ ଯେତିକି ପୂଜାସ୍ଥଳ ଅଛି ବା ସେଠି ମନ୍ଦିର ଅଛି, ଗାଦି ଅଛି, ସେଗୁଡ଼ାକୁ ଯେମିତି ପ୍ରୋଟେକ୍ଟ କରାଯାଉ। ଏବଂ ଆମେ ଏହା କହିଥିଲୁ କୋର୍ଟକୁ, ଅନରେବୁଲ୍ ସୁପ୍ରିମକୋର୍ଟକୁ, ଯେ ଆମ ଆର୍ ଆର୍ ପଲିସିରେ ସେ କଥା ଲିଖିତ ହେଇଛି। ତେଣୁ ଆମର ମଠ ଭିତରେ ପୂଜାସ୍ଥାନ ଯାହା, ପୂଜାସ୍ଥଳ ଯାହା ଅଛି ସବୁ ପ୍ରୋଟେକ୍ଟ କରାହେଉଛି। ଆଉ ଏହା ବି ଆମକୁ କହିଛନ୍ତି ଯେ ରିଲିଜିୟସ୍ ଲିଡରମାନଙ୍କ ସାଙ୍ଗରେ ଏ ବିଷୟରେ ଡିସ୍କସନ୍ କଲେ ଭଲ ହେବ।
ସାର୍, ଆଉ ତୃତୀୟ କଥାଟି ହେଉଛି ଯେଉଁ ଉଚ୍ଛେଦ ସମ୍ପର୍କିତ କଥା କ'ଣ ଆଜି କହିଲେ କୋର୍ଟ?
ଉଚ୍ଛେଦ ସମ୍ପର୍କରେ ଆମେ ତ କହିଲୁ ଆମେ ଆଇନ ଅନୁସାରେ କରିବୁ ବୋଲି ଆଗରୁ କହିଥିଲୁ, ଏବେ ବି କରୁଛୁ ଏବଂ ସେକ୍ସନ୍ 4ରେ ନୋଟିଫିକେସନ୍ ତ ଅଲରେଡ଼ି ଇସ୍ୟୁ ହେଇଗଲାଣି। ଆଉ ସେ ବିଷୟରେ ଆଉ ବେଶୀ କଥାବାର୍ତ୍ତା ଆଲୋଚନା ହେଇପାରିଲାନି, କାହିଁକିନା କେସ୍ଟି ଆଡ଼ଜର୍ନ ହେଇଗଲା। ହୁଏତ ଆସନ୍ତା 22 ତାରିଖରେ ୟା ଉପରେ ଆହୁରି ଡିସ୍କସନ୍ ହେବ, କିନ୍ତୁ ଏତିକି କହିଛନ୍ତି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ।
ଆଉ ଗୋଟେ କଥା, ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି, ସେ ଦିଗରେ କ'ଣ କହିବେ?
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଷ୍ଟାଟସ୍ ରିପୋର୍ଟ କରିବା ପାଇଁ ସୁପ୍ରିମକୋର୍ଟ କହିନାହାନ୍ତି। ମୁଁ ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କରିଥିଲି ଯେ ଆସନ୍ତା ତାରିଖ ପୂର୍ବରୁ ଆମେ ୟା ଭିତରେ କ'ଣ କ'ଣ ଷ୍ଟେପ୍ସ ନେଇଛୁ ସେ ବିଷୟରେ ଆମ ଆଡ଼ୁ ଆମେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବୁ, ତାହେଲେ କୋର୍ଟ ଜାଣିବେ ଯେ ୟା ଭିତରେ କ'ଣ ସବୁ କାମ ସରକାର କରିଛନ୍ତି।
ଧନ୍ୟବାଦ ସାର୍। ଆମ ସହିତ ଥିଲେ ଅଶୋକ ପରିଜା, ଯିଏକି ଆଡ଼ଭୋକେଟ୍ ଜେନେରାଲ, ଆମକୁ ଅଧିକା ସୂଚନା ଦେଉଥିଲେ।
ବାଜିଲାଣି।
ଏବଂ ଆଜି କୋର୍ଟ ଗୋଟେ ପାଦ ଆଗକୁ ଯାଇଛନ୍ତି। ସବୁ ମଠ ମନ୍ଦିର ଗୁଡ଼ିକ ଉଚ୍ଛେଦ ପୂର୍ବରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ସବୁ ସେବାୟତ ହୁଅନ୍ତୁ, ସମସ୍ତ ପାର୍ଟି ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ତାଙ୍କର ପରାମର୍ଶ ମଧ୍ୟ ନିହାତି ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜ ଆଡ଼ୁ କ'ଣ ଉଚ୍ଛେଦ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି ସେ ନେଇ ମଧ୍ୟ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। 22 ଅକ୍ଟୋବରକୁ ନେକ୍ସଟ ହିୟରିଂ ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।